ଯାହା ଭାବିଥିଲି ସେୟା ହିଁ ହେଲା। ଭାବିଥିଲି 100K ହେଲା ବେଳକୁ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆସିବ, ଡେଫିନେଟଲି ଆସିବ। ସତକୁ ସତ ଆସିଗଲା। 100K, 1 lakh, 1 lakh subscriber ହେଲା। କିନ୍ତୁ ଛାଡ଼, ଆକ୍ଚୁଆଲି କ'ଣ ହେଇଛି ପ୍ରୋବ୍ଲେମ୍ ମୁଁ କହୁଛି। ପ୍ରୋବ୍ଲେମ୍ ହେଉଛି ଏଇ ଯେଉଁ ଭିଡ଼ିଓ ମୁଁ ବନେଇଲି, ଲାଇଫ୍ ଷ୍ଟୋରି ବନାଉଥିଲି, ମାନେ 100K special ଭିଡ଼ିଓ ବନାଉଥିଲି, ଲାଇଫ୍ ଷ୍ଟୋରି ଭିଡ଼ିଓ। ତ ମୁଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନାଉଥିଲି। ବ୍ୟାକ୍ କ୍ୟାମେରା ମାନେ ସେଇଠି ରଖିଲି, ଷ୍ଟାର୍ଟ କଲି, ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନାଇଲି। ପୁରା ରେଡ଼ି ହେଇକି ଆସିଲି, କ୍ୟାମେରା ଫ୍ରଣ୍ଟରେ ବସିଲି, ଷ୍ଟାର୍ଟ କଲି କଥା। ଅନର୍ଗଳ ଭାବରେ ଗାଇନେଲି ପାଖାପାଖି 1 ଆୱାର ପ୍ଲସ୍। ମାନେ ଯେଉଁ ଲାଇଫ୍ ଷ୍ଟୋରିଟା ମୁଁ ଭିଡ଼ିଓଟା ଯେଉଁ କହିଲି, ମାନେ 0ରୁ 100Kର ଫୁଲ୍ ଷ୍ଟୋରି ମୁଁ କହିଲି, ମୋ ଲାଇଫ୍ର ଷ୍ଟୋରି। କ'ଣ ହେବ, କ୍ୟାମେରା ବଟନ୍ ଅନ୍ କରିବା ପାଇଁ ଭୁଲି ଯାଇଥିଲି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓର ବଟନ୍ ଅନ୍ କରିବା ଭୁଲିଗଲି। ଏତେ ଏକ୍ସାଇଟେଡ଼୍ ଯେ ଘଣ୍ଟାଟେ ବର୍ବାଦ ହେଇଗଲା। ନହେଲେ ଏ ଭିଡ଼ିଓଟା ଆଜିର ଆପଣମାନେ ଦେଖିଥାନ୍ତେ, ପାଖାପାଖି ଅଧଘଣ୍ଟାରୁ ପ୍ଲସ୍ ଏ ଭିଡ଼ିଓଟା ଆପଣମାନେ ଦେଖିଥାନ୍ତେ। ବଟ୍ ଏବେ ଭିଡ଼ିଓଟା ବହୁତ କମ୍ ସମୟରେ ଆପଣମାନେ ଦେଖିବେ, କିନ୍ତୁ ଫୁଲ୍ ଷ୍ଟୋରିଟା ଆସିବ ଇଭିନିଂରେ। ଡେଫିନେଟଲି ମୁଁ ବନେଇବି, ପୁଣି ଥରେ ଆଉ ଥରେ କହିବି। କିନ୍ତୁ ଯାହା ବି ଯେଉଁ କହିଲି, ଯେଉଁ ପୁଣି ଥରେ ଆଉ ସେମ୍ ଟୁ ସେମ୍ କହିପାରିବିନି ନା। ଆଉ ଥରେ କ'ଣ କହିବି ମୁଁ ବି ନିଜେ ଜାଣିନି। କ୍ୟାମେରା ଷ୍ଟାର୍ଟ ହେଲା ମାନେ ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିନି। କହୁ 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 କେତେ କ'ଣ କହିଦେଉଛି, ବହୁତ କିଛି ଷ୍ଟୋରି ହେଇଯାଉଛି। ମାନେ ସବୁ ସତ କଥା କହୁଛି, କିନ୍ତୁ କ୍ୟାମେରା ସାମ୍ନା ଅନ୍ ହେଲା ମାନେ ମୁଁ ବହୁତ କିଛି କହିଦେଉଛି। ଯେତିକି ଭାବିଥିବି ତାଠୁ ଅଧିକ କହିଦେଉଛି, ଭାବିନଥିବା ସିନ୍ ବି କହିଦେଉଛି। ତ ବହୁତ ସାରା କହିଥିଲେ, କିନ୍ତୁ କ'ଣ ହେବ, କ୍ୟାମେରା ବଟନ୍ଟା ଅନ୍ କରିବା ଭୁଲି ଯାଇଥିଲି। ଏବେ ଆପଣମାନେ ସକ୍ ହେଇଯାଇଥିବେ ନା?
हाँ।
ଆପଣ ପୁରା ଡରି ଯାଇଥିବେ ଯେ ଭାଇ ପୁଣି ଥରେ କ'ଣ ଗୋଟେ ହେଇଗଲା କି ଭାଇଙ୍କର?
अरे हाँ भाई, हाँ।
ପୁଣି ଥରେ ଆମକୁ ଛାଡ଼ି ଚାଲିଯିବେ ନା କ'ଣ? ପୁଣି ଥରେ କ'ଣ ହେଲା ଚ୍ୟାନେଲର? ଏମିତି ସେମିତି କିଛି ବି ହେଇନି। ପ୍ଲିଜ୍ don't mind. ଆପଣ ସମସ୍ତଙ୍କୁ ଜଷ୍ଟ ଖାଲି ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଟିକେ ଫାଷ୍ଟ ଟିକେ କମେଡ଼ି କରିଦେଲି, ଦୁଃଖ ଟିକେ କରିଦେଲି, ତାପରେ କମେଡ଼ି କରିଦେଲି। Please don't mind. ତ ସମସ୍ତଙ୍କୁ thank you so much, all of you, and love you all दिल से। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ମୁଁ ସମସ୍ତଙ୍କୁ ଦିଲ ସେ ହିଁ ଭଲ ପାଏ। ଯାହାକୁ ଭଲ ପାଏ ଦିଲ ସେ ଭଲ ପାଏ, ଆଉ ଯାହାକୁ ଘୃଣା କରେ ତାକୁ ବି ଦିଲ ସେ ଘୃଣା କରେ, ସେ ଯିଏ ହଉନା କାହିଁକି। ତ ଛାଡ଼, ଘୃଣା କରିବାନି। ଆମକୁ ଯିଏ ଘୃଣା କରୁଛି କରୁ, ଆମେ ତାକୁ ଭଲ ପାଇବା ନା କ'ଣ କହୁଛ? ତ ଏଇ ଯେଉଁ 100K subscriber ହେଲା, all credit goes to all of you. ତୁମ ସମସ୍ତଙ୍କ ଲାଗି ହିଁ ଏଇ 100K ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। 100K ଏଇଟା ଗୋଟେ ମାନେ ଛୋଟିଆ ଅଙ୍କ ଲାଗୁଛି, because ଯେତେବେଳେ 1000 ସବସ୍କ୍ରାଇବର ମୁଁ କରିଥିଲି ନା 2017 ମସିହାରେ, ସେତେବେଳେ 1000 ସବସ୍କ୍ରାଇବର କରିବା ପାଇଁ ଯେଉଁ ଆକୁ ତାକୁ ଯେଉଁ ଯାଇକି ଗୋଡ଼ ଧରିବାକୁ ପଡ଼ୁଥିଲା, ଭାଇ ଭାଇ ପ୍ଲିଜ୍ ଗୋଟେ ସବସ୍କ୍ରାଇବର କରୁନୁ, ଭାଇ ପ୍ଲିଜ୍ ଗୋଟେ କରିଦେ। କାହା ଫୋନ୍ଟା ଧୀରେ ଆଣିକି ଗୋଟେ ସବସ୍କ୍ରାଇବର ମାରିଦେବାର, ଆଉ ଫୋନ୍ଟା ଆଣି ଦେଇକି ଧୀରେ ଗୋଟେ ମାରିଦେବାର। ମାନେ କାହା ସାଙ୍ଗରେ ବି ଗୋଟେ କଥା ହେଲା ବେଳେ ତା ଫୋନ୍ଟା ଧୀରେ ଆଣିକି ନା ଚ୍ୟାନେଲ୍ ନା ମାରିକି ସବସ୍କ୍ରାଇବ୍ଟେ ମାରିଦେବାର, ଏମିତି କରିବାର। ମାନେ ପାଖାପାଖି 200 ସବସ୍କ୍ରାଇବର କରିଦେଇଥିଲି ମୁଁ ଏମିତି, ମାନେ ଆକୁ ତାକୁ ଫୋନ୍ ଆଣିକି ଏମିତି କରିକି କରିଦେଇଥିଲି। 2017 ମସିହା କଥା କହୁଛି। ତ ସେତେବେଳେ ବି ସବସ୍କ୍ରାଇବର 1K ମୁଁ କରିପାରିନଥିଲି। କିନ୍ତୁ ଭାବିଥିଲି କ'ଣ, ହଁ, 1000 ସବସ୍କ୍ରାଇବର ହେଇଗଲେ ପଇସା ମିଳିବ, ମୁଁ 1000 ସବସ୍କ୍ରାଇବର କରିବି, ବାସ୍ ଏଇଟା ମୋ ମାଇଣ୍ଡରେ ଥିଲା। 1000 ସବସ୍କ୍ରାଇବର କଲେ ୟୁଟ୍ୟୁବରୁ ପଇସା ମିଳିବ। ସେଥିପାଇଁ ମୁଁ ଲାଗି ପଡ଼ି 1000 ସବସ୍କ୍ରାଇବର କରିବା ପାଇଁ ଧାଉଁଥିଲି। କିନ୍ତୁ ତା କ୍ରାଇଟେରିଆ ବହୁତ କିଛି ଅଲଗା ଥିଲା। କିନ୍ତୁ ମୁଁ ପଇସା ପାଇଁ ଆକ୍ଚୁଆଲି ୟୁଟ୍ୟୁବକୁ ଆସିନଥିଲି। ଫୁଲ୍ ଷ୍ଟୋରି ମୁଁ କହିଲି ନା, ପରେ କହିବି। କିନ୍ତୁ ଆଜି ଯେତିକି ବି ଆପଣମାନଙ୍କୁ କହିବି, ତ ତା ପୂର୍ବରୁ ଆପଣମାନଙ୍କୁ ଫାଷ୍ଟ ଆଉ ଥରେ ପୁଣି ଥରେ again thank you so much, all of you, and दिल से ଲଭ୍ you all. ସବୁବେଳେ ଏମିତି ମୋତେ ସପୋର୍ଟ କରୁଥାଅ। ମୁଁ ବି ବହୁତ ଥର ଡିମୋଟିଭେଟ୍ ହେଇଛି ଏଇ ଚ୍ୟାନେଲରେ, ବହୁତ ଥର ମାନେ ଛାଡ଼ିଦେବି ବୋଲି ଚ୍ୟାନେଲ୍ କହିଦେଇଛି। କିନ୍ତୁ ଆପଣମାନଙ୍କ ଭଲ ପାଇବା ଏମିତି ଅଛି ନା, ମୋତେ ଛାଡ଼ିକି କ'ଣ ମୁଁ ଯିବି? ମୁଁ କୁଆଡ଼େ ବି ଯାଇପାରିବିନି। ଏବେ ମୋତେ କିଏ ବି ନେଇପାରିବନି। ଯେଉଁ ପର୍ଯ୍ୟନ୍ତ ଆପଣମାନେ ମୋତେ ଧରିକି ରଖିଛନ୍ତି ନା, ମୋତେ କେହି ବି କୁଆଡ଼େ ନେଇପାରିବେନି। ମୁଁ ଅଛି ଆପଣଙ୍କ ସହିତ ସବୁବେଳେ, any time, any moment, anybody, I am ready.
वाह, क्या एक्टिंग कर रहा है! वाह, क्या एक्टिंग कर।
ଏବେ ଗୋଟେ ଆପଣମାନଙ୍କୁ ଗୋଟେ ଛୋଟିଆ ଝଲକ ଦେଖେଇବି, ଗୋଟେ ଭିଡ଼ିଓ ଦେଖେଇବି। ଭିଡ଼ିଓ ଦେଖିଲା ପରେ ଗୋଟେ କଥାଟେ କହିବି। ସେ କଥାଟା କହିଲା ପରେ ଫୁଲ୍ ଷ୍ଟୋରିଟା ଆସିବ ଇଭିନିଂରେ।
ଇଭିନିଂ 7ଟାରେ ଭିଡ଼ିଓ ଆସିବ। ଆଉ ଏବେ ଫୁଲ୍ ଷ୍ଟୋରି ଆସିବନି। ଏବେ ଖାଲି ସ୍ପେଶାଲ୍ thanks ଆପଣ ସମସ୍ତଙ୍କୁ କହିଦେଲି। ଖାଲି ଗୋଟେ ଝଲକ ଦେଖିବା ପାଇଁ ଆପଣମାନଙ୍କୁ ମୁଁ ଏବେ ଏପର୍ଯ୍ୟନ୍ତ ଡିସ୍କସ୍ କରୁଥିଲି, ମଜାମସ୍ତି ଏସବୁ କଲି। ୱେଟ୍ ଆଣ୍ଡ ୱାଚ୍, ଟିକେ ଖାଲି ଝଲକଟା ଦେଖନ୍ତୁ ପ୍ଲିଜ୍। 100K ଯେତେବେଳେ ସବସ୍କ୍ରାଇବର ହେଲା, ତା ପୂର୍ବର 5 ମିନିଟ୍ ପୂର୍ବରୁ ମୁଁ କ'ଣ କରୁଥିଲି ଦେଖନ୍ତୁ। 97, ଆଉ ତିନିଟା, ଆଉ ତିନିଟା, ଆଉ ତିନିଟା ସବସ୍କ୍ରାଇବର ଦରକାର। ହାର୍ଟବିଟ୍ ବଢ଼ୁଛି, ଧକ ଧକ ହେଉଛି। ହେଇନି। 98 ହେଇଯା। ମାନେ 100K ହେଲା ପରେ ତାପରେ 101 ହେଇଗଲା, ଆଉ ଭଲ ଲାଗିବନି। ତ ଏଇଟା ସବୁ ୟୁଟ୍ୟୁବରମାନଙ୍କ କଥା ମୁଁ କହୁଛି। ତ ଯଦି 100Kରେ ସେମାନେ ଯଦି ସ୍କ୍ରିନସଟ୍ ନ ନେଇପାରିବେ, ଦେନ୍ ତାଙ୍କୁ ବହୁତ ଦୁଃଖ ଲାଗିବ, ଯେଉଁଟା ଏବେ ମୋତେ ଲାଗୁଛି ଯେ ମୁଁ 100Kରେ ନେଇପାରିବି ନା ନାହିଁ, 101 ହେଇଯିବ କି କାଳେ। ଓକେ, 99,998, ଆଉ ଟିକେ ହେଇଯା, ଆଉ ଗୋଟେ ସବସ୍କ୍ରାଇବର। କେହି ଜଣେ ତ ସବସ୍କ୍ରାଇବ୍ କରରେ ଭାଇ। ଓ ମାଇ ଗଡ଼୍, ହେଇଗଲା, ହେଇଗଲା, 99। ସ୍କ୍ରିନସଟ୍ ନେଇଗଲି ଗୋଟେ। ଏବେ 100K ହେବ। ଜୟ ଶ୍ରୀରାମ, ଜୟ ମହାବୀର। ହେ ପ୍ରଭୁ, ହେ ପ୍ରଭୁ, ଏଥର ହେଇଯାଇଥା। ଜୟ ଶ୍ରୀରାମ। ଓ ମାଇ ଗଡ୍, love you. ବାସ୍, ଏମିତି ମୁଁ କୁଲୁ କୁଲୁ ହେଉଥାଏ। ହେଇଗଲା ପରେ ସ୍କ୍ରିନସଟ୍ ନେଇଗଲି, ଷ୍ଟାଟସ୍ ଦେଇଦେଲି ହ୍ୱାଟ୍ସଆପ୍ରେ, ତାପରେ ସବୁଆଡ଼େ ସେୟାର କରିଦେଲି। ମାନେ ଏତେ ଖୁସି। ତାପରେ ପୁରା ରେଡ଼ି ହେଇକି ଖୋଳତାଳ ପକେଇକି ପୁରା ଭିଡ଼ିଓ ସୁଟିଂ ପାଇଁ ରେଡ଼ି। କ୍ୟାମେରା ଷ୍ଟାର୍ଟ କରିନି, ଆସିକି ଭିଡ଼ିଓ ଅନର୍ଗଳ ଗାଇଦେଲି, କିନ୍ତୁ କ୍ୟାମେରା ଷ୍ଟାର୍ଟ କରିନି। ତାପରେ ବି ପୁଣି ବ୍ୟାକ୍ କ୍ୟାମେରାରେ କରୁଥିଲି। ଫ୍ରଣ୍ଟ କ୍ୟାମେରାରେ କରିଥିଲି ମୁଁ ଜାଣିଥାନ୍ତି ଯେ ହଁ, ରେକର୍ଡ଼ିଂ ହେଉଛି କି ନାହିଁ। ବ୍ୟାକ୍ କ୍ୟାମେରାରେ କରୁଥିଲି, ମୁଁ ଆଉ ଦେଖିଲିନି ବି। ମନ ହେଲା ମଝିରେ ଯାଇକି ଦେଖିବି କ୍ୟାମେରା ମାନେ ରେକର୍ଡ଼ ଚାଲିଛି ନା ଚାଲିନି, ମନ ହେଉଥିଲା। ବଟ୍ କ'ଣ ହେଲା କେଜାଣି, ମୁଁ କହିଲି ନାଇଁ ମ, ଚାଲିଥିବ। କିନ୍ତୁ ଏତେ ବଡ଼ ଯେଉଁ ଝଟକା ଲାଗିଲା ଏଇଠି, ଏତେ ସବୁ ଏକ୍ସପ୍ଲେନ୍ କରିଦେଲି, ସବୁ କରିଦେଲି, କିନ୍ତୁ କ୍ୟାମେରାଟା ଷ୍ଟାର୍ଟ ହେଇନଥିଲା। ଯାଇକି ଯେତେବେଳେ ଦେଖିଲି, ମାନେ ମୋବାଇଲଟା ଲକ୍ ପଡ଼ିଯାଇଥିଲା। ଲକ୍ଟା ଖୋଲି ଦେଖିଲି, କାଳେ ହଁ ବୋଧେ ରେକର୍ଡ଼ ମୋର ସରିଲା, ବଟନ୍ ବୋଧେ ଅଫ୍ କଲି, ସେଥିପାଇଁ ବୋଧେ ମାନେ ଭିଡ଼ିଓଟା ସେଭ୍ ହେଇଗଲା କି। ତାପରେ ଯାଇକି ଦେଖିଲା ବେଳକୁ ଭିଡ଼ିଓ ଲିଷ୍ଟ ବି ନାହିଁ, ଗ୍ୟାଲେରୀରେ ବି ନାହିଁ, କ୍ୟାମେରାରେ ବି ନାହିଁ। କେମିତି ଲାଗିଥିବ ସକ୍, ଆପଣ ଟିକେ ଭାବନ୍ତୁ। ଆପଣ କେବେ ଏମିତି ଫେସ୍ କରିଛନ୍ତି କି? କେବେ ବି ଏମିତି ହେଇଛି ଆପଣଙ୍କ ସହିତ? ମୋର ଆଉ ଗୋଟେ ଥର ବି ହେଇଥିଲା। ମୁଁ ସବୁ କରିଥିଲି, ଅଡ଼ିଓ ରେକର୍ଡ଼ିଂ ମାନେ କରିଥିଲି, 20 ମିନିଟ୍ର ଅଡ଼ିଓ ରେକର୍ଡ଼ିଂ କରିଥିଲି, କିନ୍ତୁ ଅଡ଼ିଓ ରେକର୍ଡ଼ଟା କ୍ଲିୟର ଶୁଣାଗଲାନି। ମାଇକ୍ କନେକ୍ଟ ଭଲ ହେଇନଥିଲା, ମାନେ ଫୋନ୍ରେ କନେକ୍ଟ କରିବାଟା ଠିକ୍ ସେ ହେଇନଥିଲା ବୋଲି ଅଡ଼ିଓ ରେକର୍ଡ଼ିଂଟା ହେଇନଥିଲା। କିନ୍ତୁ ସେଇଟା ମୋତେ ଯେତିକି ଦୁଃଖ ଲାଗିନଥିଲା, ଏଇଟା ଆଜି ବହୁତ ଦୁଃଖ ଲାଗିଲା। କାହିଁକିନା ମୁଁ ଯାହା ବି ଏକ୍ସପ୍ଲେନ୍ କରିଥିଲି ମୋ ଲାଇଫ୍ ଷ୍ଟୋରି, ଆଉ ଥରେ ସେମ୍ ଟୁ ସେମ୍ କେମିତି କହିବି ୟାର? ଓ ଛାଡ଼ ଛାଡ଼। ଦେଖ ଦେଖ, ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଲେଣି। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଗୋଟେ ଆଜି ଦେଖିବା ପାଇଁ ଚାହୁଁଛି, ସମସ୍ତଙ୍କୁ ବହୁତ ମୋଟିଭେସନ୍ ମିଳିବ। Wait and watch. ୟୁଟ୍ୟୁବକୁ ଆସିଲି, ଏଠି ସର୍ଚ୍ଚ କରିବା ୱାଇଏସ୍ ଦିଲୀପ। ଆସିଲା ୱାଇଏସ୍ ଦିଲୀପ ବ୍ଲଗ୍ସ। ଓ ବାପରେ, 100K। Touch କଲି, ଭିଡ଼ିଓ ଲିଷ୍ଟକି ଯିବେ, ତଳକୁ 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 ପୁରା ସ୍କ୍ରୋଲ୍ ଡାଉନ୍ କରି ପୁରା ତଳକୁ ପଳାଇବେ, ପୁରା ଲାଷ୍ଟକୁ ଯିବେ, ପୁରା ଲାଷ୍ଟକୁ। ଲାଷ୍ଟର 1, 2, 3 ନମ୍ବର ଭିଡ଼ିଓ, ଲାଷ୍ଟର 3 ନମ୍ବର ଭିଡ଼ିଓଟା ଲେଖା ହେଇଛି ଲାଷ୍ଟ ଭିଡ଼ିଓ ଅଫ୍ 2021। ତାପରେ ଲେଖା ହେଇଛି 2021 last motivational video by YS Dilip, ସବୁ ଲେଖା ହେଇଥିବ। ତ ଏଇ ଯେଉଁ ଭିଡ଼ିଓଟା ବର୍ତ୍ତମାନ ପ୍ରାଇଭେଟ୍ ଥିଲା, ଏବେ ମୁଁ ଭିଡ଼ିଓ ସୁଟ୍ କଲି, ଏବେ ପବ୍ଲିକ୍ କଲି। ଏ ଭିଡ଼ିଓଟା ପ୍ରାଇଭେଟ୍ କ'ଣ ପାଇଁ ମୁଁ କରିଥିଲି ଆଉ ଏବେ କ'ଣ ପାଇଁ ପବ୍ଲିକ୍ କଲି, ତ ସେଇଟା ହିଁ ଦେଖିବା ପାଇଁ ସ୍ପେଶିଆଲି ଏ ଭିଡ଼ିଓଟା ଆଜି ମୁଁ କରୁଛି। 100K ଯେଉଁ କଲି ନା, 100K ଭିଡ଼ିଓ କରିବାର ମେନ୍ ଉଦ୍ଦେଶ୍ୟ ଫାଷ୍ଟ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନଙ୍କ ପାଇଁ ହିଁ ମୁଁ। ସେକେଣ୍ଡ ହେଉଛି ଏଇଟା, ଏ ଭିଡ଼ିଓଟାରେ ସେମିତି କିଛି ଜିନିଷ ଅଛି, କହୁଛି। ଟଚ୍ କଲି, ଶୁଣନ୍ତୁ।
ତୁ କାନ୍ଦୁଛୁ କ'ଣ ପାଇଁ? କାନ୍ଦନା। ଆରେ, ସକ୍ସେସ୍ ତ ଡେଫିନେଟଲି ଜୀବନରେ କେବେ ନା କେବେ ମିଳିବ। କାନ୍ଦୁଛୁ କ'ଣ?
Happy new year. ତ ଆଉ ମାତ୍ର କିଛି ସମୟ ପରେ
କରିଛୁ, ଆଉ କ'ଣ କହିବି?
ଜବ୍ କରିବି ନା ଏଇ ୟୁଟ୍ୟୁବରେ ହିଁ ରହିବି?
ୟୁଟ୍ୟୁବରେ ରହିଲେ ଭଲ।
Hello everyone, welcome back to my channel. This is YS Dilip. ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ଆଉ ମାତ୍ର କିଛି ସମୟ ପରେ ନୂଆ ବର୍ଷ ଆରମ୍ଭ ହୋଇଯିବ, 2022 ମସିହା। ତ 31 ଡିସେମ୍ବର ମୁଁ ଆପଣମାନଙ୍କୁ କିଛି ସେୟାର କରିବା ପାଇଁ ଚାହୁଁଛି ଆଜି, କାହିଁକିନା ଏଇ ଯେଉଁ ବର୍ଷ ବିତି ଯାଇଛି, ଯେଉଁ ବର୍ଷ ପଳେଇଲା, ତ ଏଇ ବର୍ଷ ଭିତରେ ମୁଁ କ'ଣ କ'ଣ ସବୁ ଆଚିଭ୍ କରିଛି, ତା ସହିତ ଏ ବର୍ଷ କ'ଣ ସବୁ ମୁଁ ୟୁଟ୍ୟୁବରୁ କରିଛି ବା ୟୁଟ୍ୟୁବ୍ ମୋତେ କ'ଣ କ'ଣ ସବୁ ହେଲ୍ପ କରିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ତା ସହିତ ଅପକମିଂ ମୋର ଗୋଲ୍ କ'ଣ ଅଛି ବା ଏଇ ଚ୍ୟାନେଲରେ କେଉଁ ସବୁ ଭିଡ଼ିଓ ଆସିବ, ଏଇ ଚ୍ୟାନେଲଟି କ'ଣ ପାଇଁ, ସେ ବିଷୟରେ ମଧ୍ୟ ଫୁଲ୍ ଏକ୍ସପ୍ଲେନ୍ କରିବି। ତେଣୁ ଆପଣମାନଙ୍କୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତ
ଚାଲ।
ବାସ୍, ଏତିକି ଶୁଣିଲେ। ଏଇଟା କେବର ଭିଡ଼ିଓ? ଭିଡ଼ିଓ ହେଉଛି 11 ମନ୍ଥ ଏଗୋ, ଡିସେମ୍ବର 31, 2021 ମସିହା। ନୂଆ ବର୍ଷ ଜାନୁଆରୀ 1 ଆସିନଥିଲା, ତା ପୂର୍ବଦିନ ମୁଁ ଭିଡ଼ିଓ ସୁଟ୍ କରିଥିଲି। ଆଉ ସେ ପୂର୍ବଦିନ ଭିଡ଼ିଓରେ ମୁଁ କ'ଣ କହିଛି ଶୁଣନ୍ତୁ।
ଭିଡ଼ିଓ ଷ୍ଟାର୍ଟ କରିବା। ସିଓର ହେଇଯିବେ ଯେ ଆପଣ ଡେଫିନେଟଲି ସକ୍ସେସ୍ ହେବେ। କ'ଣ ନା 2021ରେ ମୁଁ କ'ଣ ସବୁ ଆଚିଭ୍ କରିଛି ୟୁଟ୍ୟୁବରୁ। ତ ଫ୍ରେଣ୍ଡସ୍, 2021 ମସିହାରେ ମୁଁ ଆପଣଙ୍କୁ ଆମର ଥିଲା, ସେ ମାଗିଥାନ୍ତେ ଯେ ୟୁଟ୍ୟୁବ ଟଙ୍କାରେ ଏସବୁ କରିବି ବୋଲି। ଏଥିପାଇଁ ଭଲ ଲାଗିଲା ଯେ ୟୁଟ୍ୟୁବ ହେଉଛି ଯେ ମୁଁ ଯାହା ହଉ ଆମର ଲକ୍ଷ୍ୟକୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ରହିଲା ସୋସିଆଲ ମିଡ଼ିଆ କଥା। ଏଇ ଯେଉଁ ଭିଡ଼ିଓ ଅଛି, ଏ ଭିଡ଼ିଓ 1K like ପାଖା କ'ଣ ଅଛି ମୋର ତ ଏଇ ମସିହାର 1K like ପାଖାପାଖି ହେଇଯାଇଛି।
ଶୁଣ, ଶୁଣ, ଶୁଣ।
1K ସେତେ ଖୁସି ଲାଗୁଛି, ଯାହା ହଉ ଟିକେ ଟିକେ ଖୁସି ଲାଗୁଛି, because
ଟିକେ ବେକ୍ କରୁଛି। ତ ଏଇ ମସିହାର 2000 ଲାଇଫ୍ର ଗୋଲ୍ ତ ସିଏ ଡିଫରେଣ୍ଟ, ବଟ୍ 2022 ମସିହାର ଗୋଲ୍ କଥା ମୁଁ କହିବି ଯଦି, ତ ଆକ୍ଚୁଆଲି କହିବା କଥା ନୁହଁ, କାହିଁକିନା ଆଜି ଆମେ ଗୋଟେ କଥା କହିଥିବା, ହୁଏତ କାଲି ନ ହେଇପାରେ। କିନ୍ତୁ ତଥାପି ମଧ୍ୟ ଆମେ ମନୋବଳ ନ ଭାଙ୍ଗିକି ସେ ଗୋଲ୍କୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିବା ଦରକାର। ଫେଲୁଅର୍, ଆପଣମାନେ ଜାଣିଥିବେ, ଜୀବନରେ ଦୁଃଖ ଅଛି, ସୁଖ ଅଛି, ଫେଲୁଅର୍ ବି ଅଛି। ତ failure is the pillar of success.
Goal କ'ଣ ଅଛି ମୋର?
ଏବେ ଆସିଲା ପଏଣ୍ଟ। ଏବେ ପଏଣ୍ଟ ନୋଟ୍ କର। 2022ରେ ମୁଁ କ'ଣ କରିବି ବୋଲି କହିଥିଲି, 2021ର ଡିସେମ୍ବର 31ରେ କ'ଣ କରିବି ବୋଲି କହିଥିଲି, ଏବେ ନୋଟ୍ କର। ତ ଏଇ ମସିହାର 2000 ଲାଇଫ୍ର ଗୋଲ୍ ତ ସିଏ ଡିଫରେଣ୍ଟ, ବଟ୍ 2022 ମସିହାର ଗୋଲ୍ କଥା ମୁଁ କହିବି ଯଦି, ତ ଆକ୍ଚୁଆଲି କହିବା କଥା ନୁହଁ, କାହିଁକିନା ଆଜି ଆମେ ଗୋଟେ କଥା କହିଥିବା, ହୁଏତ କାଲି ନ ହେଇପାରେ। କିନ୍ତୁ ତଥାପି ମଧ୍ୟ ଆମେ ମନୋବଳ ନ ଭାଙ୍ଗିକି ସେ ଗୋଲ୍କୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିବା ଦରକାର। ଫେଲୁଅର୍, ଆପଣମାନେ ଜାଣିଥିବେ, ଜୀବନରେ ଦୁଃଖ ଅଛି, ସୁଖ ଅଛି, ଫେଲୁଅର୍ ବି ଅଛି। ତ failure is the pillar of success. ତ ଯଦି ଆମେ ବିଫଳତା ହେବାନି, ତାହେଲେ ସଫଳତାର ମଜା ପାଇପାରିବାନି। ତ ଯଦି ମୁଁ ଫେଲୁଅର୍ ହେଇଗଲି, ତ ତଥାପି ମୁଁ ଦୁଃଖ କରିବିନି, କିନ୍ତୁ ମୁଁ ଚେଷ୍ଟା କରିବି ଡେଫିନେଟଲି ସକ୍ସେସ୍ ହେବା ପାଇଁ। ତ ମୁଁ ଭାବୁଛି ଏଇ ଯେଉଁ 2022 ମସିହା ଆସୁଛି, ଏଇ 2022 ମସିହାରେ ମୋତେ ତିନିଟା ଜିନିଷ କରିବାର ଅଛି। ଫାର୍ଷ୍ଟ କଥା ହେଲା, ଏଇ ଯେଉଁ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଏଇ ଚ୍ୟାନେଲରେ ମୋର 37K subscriber ଅଛନ୍ତି। ତ ମୁଁ ଆକୁ ଏଇ ବର୍ଷ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିବି, ଏଇଟା ମୁଁ ଟାର୍ଗେଟ୍ କରିଛି। ତା ସହିତ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ଯେଉଁ ବ୍ଲଗ୍ ଚ୍ୟାନେଲରେ 2K subscriber ଅଛନ୍ତି, ତ ତାକୁ ମୁଁ 50,000 ସବସ୍କ୍ରାଇବର କରିବି।
ଓକେ, ତ ଯଦି ଏସବୁ ମୁଁ 2022 ମସିହା ଭିତରେ ସକ୍ସେସ୍ କରିପାରିଲି, ତାହେଲେ ପୁଣି ଥରେ ଗୋଟେ ଭିଡ଼ିଓ ଆସିବ 2022 ମସିହା ଡିସେମ୍ବର 31 ତାରିଖରେ। ତ ସେଦିନ ଆପଣମାନେ ଏଇ ଭିଡ଼ିଓକୁ ମଧ୍ୟ ଦେଖିବେ, ତା ସହିତ ସେଦିନର ଭିଡ଼ିଓକୁ ମଧ୍ୟ ଦେଖିବେ ଆଉ କମ୍ପାରିଜନ୍ ମଧ୍ୟ ଦେଖିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ
ଷ୍ଟପ୍। ସେ ଯେଉଁ 2022ର ଡିସେମ୍ବର 31ରେ ମୁଁ କ'ଣ କ'ଣ କହିଥିଲି, ବହୁତ କିଛି କହିଦେଇଥିଲି, କିନ୍ତୁ ତା ପୂର୍ବରୁ ବି କହିଥିଲି ନା, ହୁଏତ କରିପାରେ ନ କରିପାରେ, ଏମିତି ବି କହିଥିଲି। କିନ୍ତୁ ତା ଭିତରେ ଯେଉଁଟା ଯେଉଁଟା ମୁଁ କହିଛି, ଫାର୍ଷ୍ଟ ପଏଣ୍ଟ ଆସିଥିଲା କ'ଣ? ଏଇ ଚ୍ୟାନେଲରେ 1 ଲାଖ ସବସ୍କ୍ରାଇବର କରିବି। ଦେଖ, ଆଜି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। କରିପାରିଲି ନା? ବହୁତ ଡିମୋଟିଭେଟ୍ ହେଇଛି ମଝିରେ, ବହୁତ ଡିମୋଟିଭେଟ୍ ହେଇଛି। 2 ମାସ, କେବଳ 2 ମାସ ଲାଗିକି ଏଇ ଚ୍ୟାନେଲରେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲି। ପସିବଲ୍ ନା? ତ ଯଦି ମୁଁ କରିପାରିଲି, ତ ଆପଣ କାହିଁ କରିପାରିବେନି କୁହନ୍ତୁ? ଯଦି ମୁଁ ଟାର୍ଗେଟ୍ ଦେଇଥିଲି ଡିସେମ୍ବର 31 ତାରିଖରେ, ଯଦି ମୁଁ ଆଜି କରିଦେଲି, ଡିସେମ୍ବର 31 ଆସିନି, ତ ଆପଣ କାହିଁ କରିପାରିବେନି? ଯଦି ରିଏଲ୍ରେ ଆପଣ ଯଦି ମୋ ସବସ୍କ୍ରାଇବର ନା, ମୋଠୁ ଯଦି କିଛି ବି ଇନ୍ସପିରେସନ୍ ଆପଣଙ୍କୁ ମିଳିଛି ନା, ଡେଫିନେଟଲି ଆପଣ ବି ଏଇ ଡିସେମ୍ବର 31ରେ ମୋ ସହିତ ପୁଣି ଥରେ ପ୍ରମିସ୍ କରିବେ। ଆପଣ ବି ମୋ ସହିତ କିଛି ଗୋଟେ ଶପଥ କରିକି ଡିସାଇଡ଼୍ କରିବେ, ନୋଟ୍ରେ ଲେଖିକି ରଖିବେ। ଦେନ୍ ନେକ୍ସଟ 2024 ଜାନୁଆରୀ 1 ଆସିଲା ବେଳକୁ ଯେମିତି ଆପଣ ମୋତେ ସେ ଭିଡ଼ିଓ ପଠାଇବେ, ବାସ୍ ମୁଁ ଚାହେଁ ସେଇଆ। ଆଉ ମୁଁ ସେ ଭିଡ଼ିଓରେ କ'ଣ କ'ଣ କହିଥିଲି ନା, ଆମର ଯେଉଁ ଦାଣ୍ଡ ଘରଟା ଅଛି, ଚାଳ ଘରଟା, ତାକୁ ମୁଁ 2 ମହଲା କରିବି। ଏଇଟା କିନ୍ତୁ ଫ୍ଲପ୍ ହେଇଗଲା, କାହିଁକି ନା 2 ମହଲା କରିଥାନ୍ତି, କିନ୍ତୁ ମୋର ଗାଁରେ ରହିବାର ପ୍ଲାନିଂ ନାହିଁ, ସେଇଥିପାଇଁ ମୁଁ 2 ମହଲା କଲିନି ଗାଁରେ। ବଟ୍ ଚାଳ ଘରଟାକୁ ମୁଁ ଚେଞ୍ଜ କରିଦେଲି। ଆପଣ ମୋ ନୂଆ ଘର ଆଉଥରେ ଯେଉଁ ଚେଞ୍ଜ କରିଛି ଘରଟା, ସେ ଭିଡ଼ିଓ ବି ଅଲରେଡ଼ି ୟୁଟ୍ୟୁବରେ ଆସିଯାଇଛି। ଏବେ ରିସେଣ୍ଟଲି ଅପଲୋଡ଼ କରିଥିବି, ମନ୍ଥ ଗୋଟେ ମାସ ଏଗୋ ବୋଧେ ଅପଲୋଡ଼ କରିଥିବି, ଆପଣ ଦେଖିପାରୁଥିବେ। ଚାଳ ଘରଟାକୁ ବି ଚେଞ୍ଜ କରିଦେଇଥିଲି, କରିଦେଇଛି ଚେଞ୍ଜ। କିଛି ତ କରିଛି ନା। 2 ମହଲା ନ କରିପାରିଲେ ନାହିଁ, କିଛି ତ କରିଛି ନା, ଟିଣ ଘର ତ ଆଟଲିଷ୍ଟ କରିପାରିଲି ନା, ନା ନାଇଁ? ଆଉ ରହିଲା, ଏବେ ଆପଣ ଭାବିବେ ଯେ କହିଥିଲ ଭାଇ, କରିପାରିଲନି। ଦେଖ ଭାଇ, କହିଥିଲି ଯଦି ଏ ବର୍ଷ ଭିତରେ ମଝିରେ ଯଦି କେଉଁଦିନ ଆକ୍ସିଡେଣ୍ଟରେ ମରିଯାଇଥାନ୍ତି, ସେଇଟା ଆପଣ ମୋତେ କହିଥାନ୍ତେ, ଭାଇ କହିଥିଲେ ତ କଲେନି, ମରିଗଲେ କ'ଣ? ବଞ୍ଚିଛି ନା, ଟ୍ରାଏ କରୁଛି, କରି କରି ଯାଉଛି, କରୁ କରୁ ଯାହା ହେଲା। ତା ବୋଲି କ'ଣ ଚେଷ୍ଟା କରିବାନି? ଚେଷ୍ଟା ଛାଡ଼ିଦେବା? ଚେଷ୍ଟା କଲି, ଚେଷ୍ଟା କଲି। 2 ମାସ ତଳେ ଭାବିଲି ଯେ ନାଇଁ, ମୋତେ 1 ଲାଖ ସବସ୍କ୍ରାଇବର କରିବାର ଅଛି, ଯେହେତୁ ଡିସେମ୍ବର 31 ଆସୁଛି। ମୋର ମନ ଅଛି ଭିଡ଼ିଓ, ମୁଁ ଭିଡ଼ିଓ କରିଥିଲି, ସେ ଭିଡ଼ିଓକୁ ମୁଁ ଲକ୍ କରିଦେଇଥିଲି। କାହିଁକିନା ଯଦି ସେ ଭିଡ଼ିଓଟା କେହି ବି ଦେଖିଥିବ, ଦେନ୍ ଡିସେମ୍ବର 31 ଆସିଲେ ସେ ମୋତେ ମନେ ପକାଇବ ଯେ ଭାଇ କହିଥିଲେ, କିଛି କରିନାହାନ୍ତି। ତାପରେ ମୁଁ କହିଲି ନା, ସେ ଭିଡ଼ିଓକୁ ଆଜି ହିଁ ପବ୍ଲିକ୍ କରିବି। ଆଉ ଆଜି 100K ହେଲା, ଆଜି ମୁଁ ଭିଡ଼ିଓକୁ ପବ୍ଲିକ୍ କଲି। ତ ଏଇଠୁ ଆପଣ କ'ଣ ଶିଖିଲେ? ଲାଇଫ୍ରେ ଯାହା ବି ଡିସିସନ୍ ନେବେ ନା, ଗୋଲ୍ ବୁଲେଇକି ରଖିଦେବେ, ମୋତେ ଏତିକି ତାରିଖରୁ ଏତିକି ତାରିଖ ଭିତରେ ଏ କାମ କରିବାର ଅଛି, ତ ଆପଣଙ୍କୁ କରିବାକୁ ପଡ଼ିବ। କରିବେ, ଡେଫିନେଟଲି କରିବେ, ଯେତେ କଷ୍ଟ ହେଉନା କାହିଁକି। ଏଇ ଚ୍ୟାନେଲ୍ ପାଇଁ ମୋତେ କ'ଣ କ'ଣ କଷ୍ଟ ହେଇଛି, କ'ଣ ହେଇଛି, ସବୁ ଷ୍ଟୋରି ଇଭିନିଂରେ ଭିଡ଼ିଓରେ ଆସିବ। ଏବେ କହିପାରିବିନି। ଏବେ ଖାଲି ଆପଣଙ୍କୁ ହିଣ୍ଟସ୍ ଦେଲି ଯେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ମୁଁ କହିଥିଲି ଯେ ମୁଁ କ'ଣ କ'ଣ କରିବି ବୋଲି। ଦୁଇ ମହଲା କରିପାରିଲିନି ସତ, କିନ୍ତୁ ଟିଣ ଘରଟେ କରିଦେଇଛି, ଟିକିଏ ତ ଆଟଲିଷ୍ଟ କରିଦେଇଛି। ଆଉ ହଁ, ବାଇକ୍ R15 କରିପାରିଲିନି ସତ, କିନ୍ତୁ ଗୋଟେ ହୋଣ୍ଡା SP 125 କରିଦେଇଛି। କିଛି ବି କରିଦେଇଛି। ଭଉଣୀର ଶାଶୁଘରରେ ଯାହା ପଇସା ଇନଭେଷ୍ଟ ହେବ କହିଥିଲି ଦେବି ବୋଲି, 90% ପଇସା ମୁଁ ହେଲ୍ପ କରିଛି ଘରକୁ। 90% ଯେତେ ବି ଇନଭେଷ୍ଟ ହେବ ମ୍ୟାରେଜ୍ରେ, 90% ମୁଁ ଘରକୁ ହେଲ୍ପ କରିଛି। ଓକେ, ଆଉ ତା'ର ପ୍ରମାଣ ବି ଆପଣମାନଙ୍କୁ ମୁଁ ଜଣେଇବି, ଆଗକୁ ଜଣେଇବି। ଏଗୁଡ଼ା ଦେଖେଇବା କଥା ନୁହେଁ ଆକ୍ଚୁଆଲି, କିନ୍ତୁ ଆପଣଙ୍କୁ ମୋଟିଭେସନ୍ ମିଳିବ ବୋଲି ମୋତେ ଦେଖାଇବା ପାଇଁ ପଡ଼ୁଛି ଯେ ଆପଣ ଯେଉଁ ଭାବୁଛନ୍ତି ପଇସା ମିଳୁନି ୟୁଟ୍ୟୁବରୁ ଇଏ ସେ, ସେଥିପାଇଁ ମୋତେ ଘର, ଗାଡ଼ି ଏଗୁଡ଼ା ସବୁ ଦେଖାଇବା ପାଇଁ ପଡ଼ୁଛି, ନହେଲେ ମୋତେ ଇଚ୍ଛା ନାହିଁ ଦେଖିବା ପାଇଁ। ବାସ୍ ମୁଁ ଚାହୁଁଛି କି ମୋ ଭଳିଆ ବି ଗରିବ ପିଲାମାନେ, ଯେଉଁମାନେ ଜିରୋରୁ ମାନେ ଷ୍ଟାର୍ଟ କରିଛନ୍ତି, ଲାଇଫ୍ ଷ୍ଟ୍ରଗଲ୍ କରୁଛନ୍ତି କିନ୍ତୁ ସକ୍ସେସ୍ ହେଉନାହାନ୍ତି, ସେମାନଙ୍କୁ ବାସ୍ ସେମାନଙ୍କୁ କେବଳ ମୋଟିଭେଟ୍ କରିବା ପାଇଁ ହିଁ ମୋର ଲକ୍ଷ୍ୟ, ଆଉ କିଛି ନାହିଁ। ମୁଁ ଦେଖେଇ ହେଉନି ଯେ ମୁଁ ଘର କରୁଛି, ଗାଡ଼ି କରୁଛି। ମୋ ଭଳିଆ କେତେ କେତେ ଲୋକ ଘର, କେତେ ଗାଡ଼ି, କେତେ କ'ଣ କରିଛନ୍ତି। ମୁଁ କିଛି ବି କରୁନି ସେମାନଙ୍କ ତୁଳନା, କିନ୍ତୁ ମୋ ତୁଳନାରେ ମୁଁ ଯାହା କରିଛି ମୋତେ ଠିକ୍ ଲାଗୁଛି। ବାସ୍ ମୋତେ ଆହୁରି କରିବାର ଅଛି, ଆଗକୁ ଆହୁରି ବଢ଼ିବାର ଅଛି। ମୁଁ ଯେତିକି ଚାହିଁଥିଲି ଅବଶ୍ୟ ସେତିକି କରିପାରିଲିନି, କିନ୍ତୁ ଯେତିକି କରିଛି ମୋ ପାଇଁ ଠିକ୍ ଅଛି। ଆମ ଘର ଲୋକ ଖୁସି ଅଛନ୍ତି, ମୁଁ ବି ସାଟିସ୍ଫାଏଡ଼୍। ବଟ୍ ମୋତେ ଆହୁରି ଏବେ ଆଗକୁ ବଢ଼ିବା ପାଇଁ ପଡ଼ିବ, ଆହୁରି ବହୁତ କିଛି କରିବା ପାଇଁ ପଡ଼ିବ। ତ ସେମିତି ଆପଣଙ୍କୁ ବି ଆପଣଙ୍କ ଲାଇଫ୍ରେ ଗୋଲ୍ ବାଛିବା ପାଇଁ ପଡ଼ିବ, ଗୋଲ୍ ଡିସାଇଡ଼୍ କରିବା ପାଇଁ ପଡ଼ିବ। ରାଉଣ୍ଡ ଅପ୍ ବୁଲେଇବେ, ନୋଟ୍ କରିକି ଲେଖିବେ, ରଖିବେ, ଏନି ଟାଇମ୍ ମାଇଣ୍ଡରେ, ହାର୍ଟରେ ରଖିବେ, କାମ କରିବେ, କାମରେ ଫୋକସ୍ କରିବେ। ଓକେ, ତ ମୁଁ ଭାବିଥାନ୍ତି ନାଇଁ, ମୁଁ ଯେଉଁ ଭିଡ଼ିଓଟା ଛାଡ଼ିଥିଲି ଯାଉଛି ସେଇଟା ଡିଲିଟ୍ କରିଦେବି। ଯଦି ମୋର 100K ହେଇନଥାନ୍ତା, ମୁଁ ଡିଲିଟ୍ କରିଦେଇଥାନ୍ତି। ଯଦି ହେଇନଥାନ୍ତା ଡିଲିଟ୍ କରିଦେଇଥାନ୍ତି, କିମ୍ବା ପ୍ରାଇଭେଟ୍ ଏବେ ଥିଲା ଏପର୍ଯ୍ୟନ୍ତ ପ୍ରାଇଭେଟ୍ ହିଁ ଥାନ୍ତା, କେହି ବି ଜାଣିନଥାନ୍ତା ନା। ନା, ମୁଁ ଯଦି ପ୍ରାଇଭେଟ୍ ରଖିଦେଇଥାନ୍ତି, ମୋ ମାଇଣ୍ଡରେ, ମୋ ହାର୍ଟରେ କେବଳ ସେଇ ଗୋଟେ ଜିନିଷ ଥାନ୍ତା ଯେ ମୁଁ ଅଡ଼ିଏନ୍ସକୁ କହିଥିଲି, ମୁଁ ସମସ୍ତଙ୍କୁ କହିଥିଲି ଯେ ମୁଁ କରିବି ବୋଲି, ତ ମୁଁ କରିକି ଦେଖେଇଲି, କିଛି ନା କିଛି କରିଦେଲି, ଆଟଲିଷ୍ଟ ଗୋଟେ ତ କାମ କରିଦେଲି ନା ସକ୍ସେସ୍। 100K subscriber ଯେଉଁଟା ମୁଁ କହିଥିଲି, ଗୋଟେ ତ ଆଟଲିଷ୍ଟ ସକ୍ସେସ୍ ହେଲା ନା। ସବୁ ଏକ୍ଜାମ୍ ଦେଉଛେ, ଫେଲୁଅର୍ ଆମେ ବାର ବାର ବି ହେଉଛେ, ତ ଫେଲ୍ ହେଇଗଲେ କ'ଣ ଆମେ ଏକ୍ଜାମ୍ ଦେବା ଛାଡ଼ିଦେବା କୁହନ୍ତୁ? ତ ସେଇଥିପାଇଁ ମୁଁ କହିଲି ନା, ମୋତେ ସେ ଭିଡ଼ିଓକୁ ପୁଣି ଥରେ ପବ୍ଲିକ୍ କରିବା ପାଇଁ ପଡ଼ିଲା, ଆପଣମାନଙ୍କୁ ଦେଖାଇବା ପାଇଁ ପଡ଼ିଲା ଏବେ। ତ ଆଶା କରୁଛି ଡେଫିନେଟଲି ଆପଣଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ମୋଟିଭେସନ୍ ମିଳିଥିବ। ଯଦି ମିଳିଛି, ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ। ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିପାରିବେ ସର୍ବପ୍ରଥମେ ମୋ ଚ୍ୟାନେଲରେ। ଆଉ ଏଇ ଯେଉଁ 100K ସବସ୍କ୍ରାଇବରର ଫୁଲ୍ ଷ୍ଟୋରି, ଲାଇଫ୍ ଜର୍ଣ୍ଣି ଭିଡ଼ିଓ ଆସିବ ଇଭିନିଂରେ, ଇଭିନିଂ 7ଟା PMରେ, ଠିକ୍ ଅଛି? ତ ବାସ୍ ଆଜିର ଭିଡ଼ିଓ ଏଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.